ନମସ୍କାର ସାଙ୍ଗମାନେ, ନଲେଜ ପାୱାର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ କିଛି ନୂଆ ନୂଆ ଜିକେ କ୍ୱେଶ୍ଚନ୍ ଜାଣିବା। ଆଜିର ପ୍ରଥମ କ୍ୱେଶ୍ଚନ୍, କେଉଁ ଜୀବରେ କ୍ଷୀର ପିଇଲେ ପ୍ରଖର ବୋଧ ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମେଣ୍ଢା, ଅପସନ୍ ସି ଛେଳି, ଅପସନ୍ ଡି ଓଟ। ଏହାର ଉତ୍ତର ହେବ ଗାଈ। ଦ୍ୱିତୀୟ କ୍ୱେଶ୍ଚନ୍, କେଉଁ ରାଜ୍ୟରେ ସବୁଠାରୁ ଅତ୍ୟଧିକ ଚା ଚାଷ ହୋଇଥାଏ? Option A Uttar Pradesh, option B Assam, option C Gujarat, option D Tamil Nadu. ଏହାର ଉତ୍ତର ହେବ ଆସାମ। ତୃତୀୟ କ୍ୱେଶ୍ଚନ୍ ସାଙ୍ଗମାନେ ଆପଣଙ୍କ ପାଇଁ, କେଉଁ ଦେଶକୁ ସୂର୍ଯ୍ୟର ଦେଶ ବୋଲି କୁହାଯାଏ? Option A Bharat, option B Japan, option C America, option D England. ଏହାର ଉତ୍ତର ହେବ ଜାପାନ। ଏମିତି ଜିକେ କ୍ୱେଶ୍ଚନ୍ ନୂଆ ନୂଆ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ। ଚତୁର୍ଥ କ୍ୱେଶ୍ଚନ୍, କେଉଁ ରାଜ୍ୟରେ ମୁଖ୍ୟ ଭାଷା ଇଂରାଜୀ ଅଟେ? Option A Kashmir, option B Assam, option C Odisha, option D Nagaland. ଏହାର ଉତ୍ତର ହେବ ନାଗାଲାଣ୍ଡ। ପଞ୍ଚମ କ୍ୱେଶ୍ଚନ୍ ଏବେ, କେଉଁ ରାଜ୍ୟରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ହୋଇଥିଲା? Option A Gujarat, option B Assam, option C Kerala, option D Kashmir. ଏହାର ଉତ୍ତର ହେବ ଗୁଜୁରାଟ। ଷଷ୍ଠ କ୍ୱେଶ୍ଚନ୍, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଇଥାଏ? Option A Yamuna, option B Kaveri, option C Mahanadi, option D Krishna. ଏହାର ଉତ୍ତର ହେବ ମହାନଦୀ। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।